ଦୁନିଆ ମାରିକି ଚଲାଉଛନ୍ତି ଏମିତି ଏମିତି କରିକି ଆଉ।
ଛୁଆ କେହି ନାହାନ୍ତି ତ?
ଛୁଆଟିଏ ଥିଲା ନା।
ହେ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ଫିର୍ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଭାବୁଥିବେ କ'ଣ ଭାଇ ସକାଳୁ ସକାଳୁ ଗାଧେଇ ପାଧେଇ କ'ଣ ସିନ୍ଦୁର ଫିନ୍ଦୁର ମାରିଲେ? ତ ସେମିତି କିଛି ନାହିଁ। ତ ଗୋଟେ କାମରେ ଆଇଥିଲି ମୁଁ, ଆଉ ତ ମୁଁ ଏଇଠି ଆସିକି ମନ୍ଦିର ପାଖରେ ରହିଯାଇଛି ଆଉ ଟିକେ ମୋବାଇଲ ଚାର୍ଜ ବସେଇଛି। ତ ସେଥିପାଇଁ ମୁଁ ଭିଡ଼ିଓଟା ଘରୁ ବାହାରିକି ଆସିକି ଷ୍ଟାର୍ଟ କରୁଛି ମନ୍ଦିରରେ। ଆଉ ତ ଏଇଠି ରହିଲା ସେଇ ମନ୍ଦିର। ତ ମୁଁ ଆଉ କିଛି ସମୟ ପରେ ମନ୍ଦିର ଦେଖେଇବି। ତ ଆମେ କିଏ କିଏ ଆସିଛୁ ସମସ୍ତେ ମୁଁ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓଟି ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ମୋ ସାମ୍ନାରେ ରହିଲା ହେଉଛି ସେଇ ମନ୍ଦିର। ତ ଏଇ ମନ୍ଦିର ନାଁ ହେଉଛି ବିରଜା ମନ୍ଦିର। କିଛିଟା କ୍ଲିପ୍ ପକାଇ ଦେଇଛି ଆପଣମାନଙ୍କ ପାଇଁ, ସିନେମାଟିକ୍ ପାଇଁ। ଆଉ ତ ମୋ ସାମ୍ନାରେ ରହିଲା ଏଇଠି କିଛି ଏଇଭଳିଆ ମନ୍ଦିର। ତ ଏଇ ମନ୍ଦିର ନାଁ ହେଉଛି ବିରଜା ମନ୍ଦିର। ତ ଏଇଠି ସାମ୍ନାରେ ହେଉଛନ୍ତି ମା। ତ ମୁଁ ଜୁମ୍ ମାରି ଦେଖେଇ ଦେଉଛି। ତ ଏଇଠି ରହିଲେ ମା। ଆଉ ତ ଭାଇ, ଆମେ ପୁରା ସକାଳୁ ସକାଳୁ ଆସିକି, ତ ଜେଜେବାପାଙ୍କର ଆଜି ଆକ୍ଚୁଆଲି ପିଣ୍ଡ ପକାଇବାର ଥିଲା। ତ ଜେଜେବାପାଙ୍କର ଆଜି ପିଣ୍ଡ ପକା ହେଲା। ତ ସେଥିପାଇଁ ଆମେ ଆସିଥିଲୁ, ରାତିରୁ ବାହାରି ଆସିଥିଲୁ। ତ ବ୍ଲଗ୍ଟା ମୁଁ ଭାବୁଥିଲି ସକାଳୁ ଷ୍ଟାର୍ଟ କରିବି। ତ ଆମେ ଆସିଥିଲୁ ପିଣ୍ଡ, ତ ଏଇଠି ବର୍ତ୍ତମାନ ପିଣ୍ଡ ପକା ହେବ। ଆଉ ଅସ୍ଥି ବିସର୍ଜନ ସରିଲାଣି ଜେଜେବାପାଙ୍କର, ଜେଜେମାଙ୍କର। ଆଉ ତ ସେମାନେ ଏକଡ଼େ ଅଛନ୍ତି ସବୁ ମାମା ହେକା, ସୋ ସେକଡ଼େ ସବୁ ପିଣ୍ଡ ପକା ହେବ। ଆଉ ତ ଆଉ କ'ଣ କହିବି, ତ ଇଏ ହେଉଛି ଘଟଣା। ଆଉ ଆପଣମାନେ ଚାଲନ୍ତୁ ଯିବା, ତ ସେମାନେ କ'ଣ କରୁଛନ୍ତି ଟିକେ ଦେଖିବା। ଆଉ ଗୋଟେ ଜିନିଷ ଦେଖେଇବାର ଅଛି, ମାନେ ଯେଉଁ କ'ଣ କୁହନ୍ତି ତାକୁ ମନେ ପଡ଼ୁନି ମୋର, ନାଭି କୋଶିଆ, କ'ଣ ନାଭି କୋଶିଆ ଅଛି ଗୋଟେ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇ ଯେଉଁ ଆମର ଜାଲି ଜାଲି ଅଛି, ତ ସେ ଭିତରେ ଅଛି ଯେଉଁ ନାଭି କୋଶିଆ। ତ ଯାଇକି ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ସେଠି କହିହେବନି, କ'ଣ ନା ବହୁତ ଲୋକ ଅଛନ୍ତି, ତ ଏଠି ଚିଲେଇକି କହିହେବନି। ତ ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି। ସେଠି ରହିଲା ହେଉଛି ଆମର ମାନେ ଯେଉଁ ମାନେ ବାଲି ପୁରା ଭିତରେ ଅଛି, ବାଲି ପୁରା ଉପରକୁ ଉଠିକି ଅଛି। ଆଉ ମାନେ କେତେବେଳେ ତାର ବର୍ଷକୁ ଥରେ କ'ଣ ଏମିତି ହୁଏ, ମୁଁ ଯାହା ଶୁଣିଲି, ମାନେ ମନକୁ ପୁରା ଉପରକୁ ଉଠିବ, ସବୁତିକ ତଳକୁ ପଳେଇବ, ମାନେ ସବୁ କିଛି ଜଣା ପଡ଼ିବନି, ମାନେ ମନକୁ ଆସିବ ମନକୁ ଯିବ, କିଛି ଜାଣି ହେବନି। ତ ଆପଣମାନେ ଭିଡ଼ିଓ ସର୍ଚ୍ଚ କରିକି ଦେଖିଦେବେ ବି ଅଲଗା ଭିଡ଼ିଓରେ, ତ କେମିତି କ'ଣ, ମାନେ ମୁଁ ଏତେ ଡିଟେଲ୍ସ ଜାଣିନି, ତ ସେଥିପାଇଁ ଅନ୍ୟ ବ୍ଲଗ୍ରେ ଟିକେ ଦେଖିଦେବେ, ଜାଣିଦେବେ। ଆଉ ବର୍ତ୍ତମାନ ଦେଖିଦେଉଛି, ମୋ ଆଗରେ ରହିଲେ ପ୍ରଭୁ ଶ୍ରୀରାମ ବଜରଙ୍ଗବାଲି। ସକାଳୁ ସକାଳୁ ଭାଇ ଏଇଭଳିଆ ଦର୍ଶନ ଭାଇ ଆଉ ଦିଲ୍ଲୀରେ ଥିଲେ ମିଳେ। ସକାଳୁ ଏଇଭଳିଆ ଦର୍ଶନ ପୁରା ଭାଗ୍ୟରେ ଥିଲେ ମିଳେ। ତ ଆମେ ଆସିଲୁ ଡାଇରେକ୍ଟ, ଅସ୍ଥି ବିସର୍ଜନ କରିଦେଇକି ଆଇଛୁ। ସେକଡ଼େ ପିଣ୍ଡ ପକାଇବାକୁ ଗଲେଣି। ଆଉ ଟିକେ ଚାର୍ଜ ନାହିଁ, ତ ଚାର୍ଜ ଆଉ ଟିକେ ବସେଇଦେବା। ଆଉ ତ ଏଇଠୁ ବର୍ତ୍ତମାନ ଆମେ ବାହାରିବୁ ଡାଇରେକ୍ଟ ପୁରୀ। ଏଇଠୁ ଦର୍ଶନ କରି ଡାଇରେକ୍ଟ ବାହାରିବୁ ଆମେ ପୁରୀ। ଆଉ ତ ବର୍ତ୍ତମାନ ଯିବା, ଡେରି କରିବାନି। ତ ଡାଇରେକ୍ଟ ଖୋଲା ହେଲା ମନ୍ଦିର, ଆମେ ଡାଇରେକ୍ଟ ଆସିଲୁ, ପୁରା ଦେଖିଲୁ। ହଉ, ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ଆଉ ତ ଏଇଠି ଆମର ପାର୍କିଂ ରହିଯାଇଛି, ପାର୍କିଂ। ଆଉ ଏଇଠି ରହିଲା ମୋର ଏମିତି କିଛି ଭ୍ୟୁ। ଆଉ ତ ମନ୍ଦିରଟା ରହିଲା ପୁରା ସେଇଠି, ଏଇଠି ଜୁମ୍ ମାରି ଦେଖେଇ ଦେଉଛି। ତ ଏଇଠି ରହିଲା ମନ୍ଦିର। ତ ବର୍ତ୍ତମାନ ଏଇନା ମନ୍ଦିର ବାହାରିବୁ, ଗାଡ଼ି ପାର୍କିଂ ହେଇସାରିଲାଣି। ତ ଆମେ ବର୍ତ୍ତମାନ ମନ୍ଦିର ବାହାରିଲୁ, ମନ୍ଦିର ବାହାରି ଯିବା ବିଚ୍। ତ ଆଉ ମନ୍ଦିର ଯାଇକି ଆପଣଙ୍କ ସହ କଥା ହେଉଛି। ଆଉ ସୋ ଗାଇଜ୍, ବର୍ତ୍ତମାନ ଆମେ ଖାଇ ପିଇକି ବର୍ତ୍ତମାନ ବାହାରି ଆସିଲୁ, ବିଚ୍ରେ ବର୍ତ୍ତମାନ ଅଛୁ। ଆଉ ତ ବର୍ତ୍ତମାନ ମନ୍ଦିରରେ ଏତେ ସାରା ଭିଡ଼ ଥିଲା, ସେଥିପାଇଁ ଆମେ ପଳେଇ ଆଇଛୁ ବିଚ୍କୁ। ଯଦି ହେବ ଯାଇକି ଫ୍ରି ଟାଇମ୍ରେ ଯଦି ହେବ ଦର୍ଶନ କରିବୁ, ନହେଲେ ଯାହା ହେବ ଦେଖାଅଛି। ଆଉ ତ ସେମାନେ ସବୁ ଫଟୋ ଫଟୋ ଉଠାଉଛନ୍ତି। ଆଉ ଭାଇ, ବର୍ଷାଟା କୋଉ ରେଟ୍ରେ ଆଇଲାଣି ଦେଖନ୍ତୁ। ଓ ଭାଇ, ମାନେ ତଥାପି ଲୋକ ଗାଧଉଛନ୍ତି ଦେଖନ୍ତୁ। ମାନେ ଏତେ ଜୋରେ ବର୍ଷା ଆଇଲାଣି, ବହୁତ ସାରା ଲୋକ ଅଛନ୍ତି। ଆପଣମାନେ କିଛି କ୍ଲିପ୍ସ ପକାଉଛି, ଆପଣ ଦେଖନ୍ତୁ। ଆମ ହାଡ଼ିଆ, ଏଇଟା ହାଡ଼ିଆ, ହାଡ଼ି ବନ୍ଧୁ। କୁଆଡ଼େ ଆଇଥିଲ?
ପୁରୀ।
ଆଉ କୁଆଡ଼େ ଯାଇଥିଲ?
ଆଉ ଜଗନ୍ନାଥ ମନ୍ଦିର, ବିରଜା ମନ୍ଦିର।
ଆଉ କେମିତି କଣ ମୁଢି ମୁଣ୍ଡା ହଉଛି? ମୁଢି ମୁଣ୍ଡା କଣ ହଉଛି?
ଦେହ ଟିକେ ପୀଡ଼ା ଅଛି।
ସେଇ ମନ୍ଦିର ସାଇଡରେ ନବା, ମୁଁ ଶଙ୍ଖଟେ ବି ନେବି।
ଏ ଶଳା ବାହାଦୁରିଆ ମାରିକି ଚଲଉଛନ୍ତି ଏମିତି ଏମିତି କରିକି।
ଛୁଆ କେହି ନାହାନ୍ତି ତ?
ଛୁଆ ଟିକେ ଥିଲେ ନା।
ସାଙ୍ଗମାନେ ବି ଏମାନେ ଜଣା ପଡିବନି। ଗାଇସ୍, ଆମେ ଆସିଥିଲୁ ପୁରୀଟା ଆମର ପୁରୀରେ ଭାସିଗଲା। ପୁରୀଟା ଆମର ତରକାରୀରେ ଭାସିଗଲା।
କୋଉଥିରେ ଆସିଗଲା?
ପାଣିରେ, ପାଣିରେ ଭାସିଗଲା।
ପାଣି ସାପ ଭଳିଆ।
ଭାଇ।